Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ସଜବାଜ। ତ ଆପଣମାନେ ସଜବାଜ ହେଲେଣି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ସକାଳୁ ସକାଳୁ କେମିତି ମେଘୁଆ ମେଘୁଆ ପାଗ ଦେଇଛି, ପୁରା ରଜ ଟାଇପ୍ର ପାଗ। ତ ଚାଲନ୍ତୁ, ଏବେ ସବୁ କାମ ମୋର ସରିଗଲାଣି। ତ ଆଜି କ'ଣ ରୋଷେଇ କରିଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆକ୍ଚୁଆଲି ଆଜି ସକାଳୁ ବହୁତ କାମ ଥିଲା। କ'ଣ ସବୁ କାମ ଥିଲା, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହେବ। ତ କାଲି ଯେହେତୁ ରଜ ଅଛି, ତ ଖାଲି ତ ଆମେ ରଜରେ ଆମେ ସଜବାଜ ହେଇଗଲେ ଚଳିବନି ନା, ତ ଘର ରୁମ୍କୁ ବି ସଜବାଜ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଘର ମୋର ପ୍ରବଳ ଅସନା ହେଇଯାଇଥିଲା, କାହିଁକି ନା ପୁଅ ସବୁବେଳେ ଖଟ ତଳେ ସବୁ ଟୟ ଫୟ ସବୁ ପକାଇ ଦେଉଛି, ଆଉ ଖଟ ତଳ ଭିତରଟା ସବୁବେଳେ ସଫା କରି ହୁଏନା, କ୍ଲିନ୍ କରି ହୁଏନା। ତ ସେଥିପାଇଁ କି ଆଜି ମୁଁ ଭାବିଲି ସବୁ ପୁଅର କାମ ସାରିଦେବି, ରୋଷେଇ ଜଲ୍ଦି ସାରିଦେବି, ଗାଧେଇ ସାରେ ପଛେ, କିନ୍ତୁ ଆଜି ସବୁ କାମ ସାରିବି। ତ ଘରେ ସବୁ ଅଳନ୍ଧୁ ଫଳନ୍ଧୁ ଝାଡ଼ି ଦେଇଥିଲି। କ'ଣ କରୁଛି ଚାଲନ୍ତୁ, କ'ଣ ଖାଇବା କରୁଛି ଆଗ ଚାଲନ୍ତୁ ଦେଖିବା।
ଯଦି କ୍ଷୀର
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ କରିଥିଲି ଭାତ, ତାପରେ ସିଝା ତରକାରୀ, ତା ସହିତ ପାଚିଲା ଆମ୍ବ, ତା ସହିତ ଆଳୁ ସିଝାର ଚକଟା, ତା ସହିତ କିଛି ଯେଉଁ କ'ଣ କହିଲେ ଚିପ୍ସ, ଆଉ ତା ସହିତ ସୋଲାଜାର ଗୋଟେ ତରକାରୀ।
ଚାଲନ୍ତୁ ଖାଇବା ସନ୍ଧ୍ୟାବେଳର ଟିଫିନ୍। ତ ଟିଫିନ୍ରେ ଆମର କ'ଣ ଅଛି ଚାଲନ୍ତୁ। ଚାଉମିନ ସିଙ୍ଗଡ଼ା, ତା ସହିତ ଟମାଟୋ ସସ୍, ଚିଲି ସସ୍, ଆଉ ଟିକେ ଗରମ ଗରମ ଚାହା। ଆଉ ଧନ, ସେଟା ରାଗ, ଖାଅନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସକାଳେ ମୁଁ କ'ଣ କ'ଣ ସବୁ କାମ କଲି। ଆଜି ସକାଳେ ମୁଁ ସବୁ ରୋଷେଇବାସ ହେରିକା ସାରିକିନା କ'ଣ କଲି, ରୁମ୍ଟାକୁ ଭଲସେ କ୍ଲିନ୍ କରିବି ବୋଲିକିନା। ଆକ୍ଚୁଆଲି ଖଟ ତଳେ ପୁଅର ଡ୍ରେସ୍, ଯେଉଁ କ'ଣ କହିଲେ ବାସ୍କେଟ୍ ଗୁଡ଼ାକ, ଆଉ ତାପରେ ପୁଅ ସବୁ ଟଣା ଉଟରା କରୁଛି, ତାର ଛତୁଆ ଡବା, ବିସ୍କୁଟ୍ ଡବା ସବୁ ତାରି ଭିତରେ ମୁଁ ରଖିଦେଇଥାଏ। ତ ସେଥିପାଇଁକି ସେଗୁଡ଼ା ସବୁ ରହିଲାଠୁ ସବୁବେଳେ ଝାଡ଼ୁ ମାରି ହେଉନି। ସେଥିପାଇଁକି କ'ଣ ହେଇଛି ନା ପ୍ରବଳ ଅଳିଆ ହେଇଯାଇଥିଲା। ତ ସେଥିପାଇଁକି ତା ବାସ୍କେଟ୍ ସବୁ କାଢ଼ିଦେଲି। ବାସ୍କେଟ୍ କାଢ଼ିକି ସେ ଖଟ ତଳ ସବୁ ଓଳା ଓଳି ସାରି ତାକୁ କ'ଣ କଲି ନା ତାକୁ ଯାଉଛି ପୋଛା ମାରିଦେବି। ତ ପୋଛା ମାରିଦେଲେ ସବୁ ସଫା ହେଇଯିବ। ଆଉ ସଫା ହେଇଗଲେ ଆଉ ରୁମ୍ ସବୁ ଅଳନ୍ଧୁ ସବୁ ମୁଁ ଝାଡ଼ି ଦେଇଛି। ତ ମୋର ରଜ ପ୍ରିପାରେସନ୍ ଏମିତି ମୁଁ ଆଜି କରିଥିଲି। ତ ଆପଣମାନେ କେମିତି କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ।